ଅନେକ ବର୍ଷ ପୂର୍ବର କଥା। ଗୋଟିଏ ଛୋଟ ଗାଁରେ ମାଧବ ବୋଲି ଜଣେ ବ୍ୟକ୍ତି ବାସ କରୁଥିଲା। ମାଧବ ଗରିବ ଥିଲା ସତ, କିନ୍ତୁ ତା ମନରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅସୀମ ପ୍ରେମ ଓ ଶ୍ରଦ୍ଧା ଭରି ରହିଥିଲା। ସେ କେବେ ବି ମହାପ୍ରଭୁଙ୍କ ଦାରୁବ୍ରହ୍ମକୁ ନିଜ ଆଖିରେ ଦେଖିନଥିଲା, କିନ୍ତୁ ସେ ତାଙ୍କର ଦାରୁବ୍ରହ୍ମ ଏବଂ ତାଙ୍କ ଲୀଳା ବିଷୟରେ ଶୁଣି ଶୁଣି ମନେ ମନେ ତାଙ୍କ ଦର୍ଶନ କରୁଥିଲା ଏବଂ ପ୍ରାର୍ଥନା କରୁଥିଲା। ମାଧବ ସ୍ୱପ୍ନ ଦେଖେ, ସେ ଦିନେ ନା ଦିନେ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବ ଏବଂ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବ। କିନ୍ତୁ ତା'ର ଦରିଦ୍ରତା ଏବଂ ସମସ୍ୟା ତା'ର ରାସ୍ତାରେ କଣ୍ଟା ସାଜୁଥିଲା। ଦିନେ ମାଧବ ନିର୍ଣ୍ଣୟ ନେଲା, ସେ କୌଣସି ପ୍ରକାରେ ପୁରୀ ଯିବ। ସେ ନିଜର କିଛି ଛୋଟମୋଟ ଜିନିଷ ବିକି ପୁରୀ ଯିବାକୁ କିଛି ଅର୍ଥ ଯୋଗାଡ଼ କଲା। ପୁରୀ ପର୍ଯ୍ୟନ୍ତ ଯିବା କଠିନ ସମସ୍ୟାରେ ଭରା ଥିଲା, କିନ୍ତୁ ମାଧବ ତା'ର ବିଶ୍ୱାସ ଏବଂ ଭକ୍ତି ବଳରେ ସେହି କଠିନ ଯାତ୍ରା ଆରମ୍ଭ କଲା। ଯାତ୍ରା ସମୟରେ ସେ ଯେତେବେଳେ ଥକି ଯାଉଥିଲା, ସେ କେବଳ ଗୋଟିଏ ପ୍ରାର୍ଥନା କରୁଥିଲା, ହେ ମହାପ୍ରଭୁ, ଦର୍ଶନ ଦେବା ପର୍ଯ୍ୟନ୍ତ ମୋତେ ଶକ୍ତି ଏବଂ ସାହସ ଦିଅ ପ୍ରଭୁ। କେଉଁଠି ନା କେଉଁଠି ସେ ଅନୁଭବ କରୁଥିଲା ଭଗବାନ ତା ସହ ଅଛନ୍ତି ଏବଂ ତାଙ୍କ ଆଶୀର୍ବାଦ ପ୍ରତି ପାଦରେ ରହିଛି। ରାତିରେ ଯେବେ ସେ ଗୋଟିଏ ଜଙ୍ଗଲ ବାଟ ଦେଇ ଯାଉଥିଲା, ସେ ଅତ୍ୟଧିକ ଥକିଗଲା। ଥକାପଣ ଏତେ ଥିଲା କି ସେ ଭାବିନେଲା, କ'ଣ ସତରେ ମହାପ୍ରଭୁ ଜଗନ୍ନାଥ ମୋତେ ଡାକିବାର ସଂକେତ ଦେଉଛନ୍ତି, ନା ଏହା କେବଳ ମୋ ଭାବନା? ସେହି ସମୟରେ ଜଙ୍ଗଲ ମଧ୍ୟରେ ଏକ ଉଜ୍ଜ୍ୱଳ ପ୍ରକାଶ ପ୍ରକଟ ହେଲା। ସେହି ପ୍ରକାଶ ଏତେ ତୀବ୍ର ଥିଲା କି ମାଧବ ଚକିତ ହୋଇଗଲା। ଆଖି ପିଞ୍ଛାଡ଼ି ସେ ଯେବେ ଦେଖିଲା, ତା ସାମ୍ନାରେ ଜଣେ ଉଚ୍ଚ ବ୍ୟକ୍ତି ରୂପରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଥିଲେ। ସେ ମାଧବକୁ କହିଲେ, ହେ ମାଧବ, ତୁମର ଭକ୍ତି ଏବଂ ଶ୍ରଦ୍ଧା ମୋତେ ଏ ପର୍ଯ୍ୟନ୍ତ ଟାଣି ଆଣିଛି। ତୁମ ପାଖରେ ନା ଧନ ଅଛି ନା ସମ୍ପତ୍ତି, କିନ୍ତୁ ତୁମର ପ୍ରେମ ଏବଂ ବିଶ୍ୱାସ ହିଁ ତୁମର ଅସଲ ଧନ। ମହାପ୍ରଭୁ ଜଗନ୍ନାଥ ନିଜ ବାହୁରେ ମାଧବକୁ କୋଳେଇ ନେଇ କହିଲେ, ତୁମକୁ ମୋର ଶ୍ରୀମନ୍ଦିରକୁ ଆସିବାର ଆବଶ୍ୟକ ନାହିଁ। ମୁଁ ତ ତୁମ ହୃଦୟରେ ରହିଛି। ତୁମର ପ୍ରେମ ମୋତେ ଏଠାକୁ ଆସିବା ପାଇଁ ବାଧ୍ୟ କରିଦେଲା। ମହାପ୍ରଭୁ ନିଜ ହାତରେ ମାଧବକୁ ପ୍ରସାଦ ଦେଲେ, ଯାହା ଅମୃତ ସମାନ ଥିଲା, ଏବଂ ମାଧବ ତାହାକୁ ବିଶ୍ୱାସ ଏବଂ ପ୍ରେମର ସହ ସ୍ୱୀକାର କଲା। ଯେବେ ଉଜ୍ଜ୍ୱଳ ପ୍ରକାଶ ଉଭେଇଗଲା, ମାଧବ ନିଜେ ନିଜକୁ ପୁଣି ଜଙ୍ଗଲରେ ପାଇଲା। କିନ୍ତୁ ବର୍ତ୍ତମାନ ସେ ଭୟମୁକ୍ତ ଥିଲା ଏବଂ ତା ମନ ସୁଖ ଏବଂ ଶାନ୍ତିରେ ଭରି ଯାଇଥିଲା। ସେ ବୁଝିପାରିଲା କି ଭଗବାନ ଜଗନ୍ନାଥ ସବୁ ସ୍ଥାନରେ ଅଛନ୍ତି, ଖାଲି ତାଙ୍କ ପ୍ରତି ବିଶ୍ୱାସ ଏବଂ ପ୍ରେମ ରହିବା ଆବଶ୍ୟକ। ସେହି ରାତି ପରେ ମାଧବ ନିଜର ଯାତ୍ରା ସେହିଠାରୁ ସମାପ୍ତ କରିଦେଲା ଏବଂ ନିଜ ଗାଁକୁ ଫେରିଗଲା। ସେ ଗାଁ ଲୋକଙ୍କୁ ଏହି କଥା ଶୁଣାଇଲା ଏବଂ କହିଲା, ଭଗବାନଙ୍କୁ ପାଇବା ପାଇଁ ଆମକୁ ବଡ଼ ମନ୍ଦିରର ଆବଶ୍ୟକ ନାହିଁ, ଖାଲି ଆମକୁ ତାଙ୍କ ପ୍ରତି ନିଜ ନିର୍ମଳ ପ୍ରେମ ଏବଂ ବିଶ୍ୱାସ ବଜାଇ ରଖିବା ଆବଶ୍ୟକ। ଏହି କଥା ଆମକୁ ଏହି ଶିକ୍ଷା ଦିଏ କି ମହାପ୍ରଭୁ ଜଗନ୍ନାଥ ନିଜ ଭକ୍ତର ପ୍ରେମ ଏବଂ ବିଶ୍ୱାସରେ ପ୍ରକଟ ହୁଅନ୍ତି। ଆମ ପାଇଁ ସେ ଆମର ମନରେ ଅଛନ୍ତି ଏବଂ ଆମକୁ ତାଙ୍କୁ ମନ୍ଦିରରେ ଖୋଜିବା ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ। ଧନ୍ୟବାଦ।